ଜୁହାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଅନ୍ତର୍ଗତ କନଗାଁ ଗାଁରେ। ଆର୍ ଇ ଜାଗାରେ ଛାତିକେ ଥରାଲା ବାଗିର ଗୋଟେ ଦୃଶ୍ୟ ଆପଣମାନଙ୍କର ସାମ୍ନାରେ ରହୁଛେ ଯେ ଗତକାଲିର ସାମାନ୍ୟ ଧୋକା ବତାସରେ ଇଲେକ୍ଟ୍ରିକ ତାର ଛିଡ଼ି କରି ଯେନ୍ ଗୋମାତାକେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉ ବୋଲିକରି ବିଭିନ୍ନ ସଂଗଠନ ଦାବି କରୁଛନ୍, ଯେନ୍ ଗୋମାତାର ଦେହେ 33 କୋଟି ଦେବାଦେବୀଙ୍କର ବସବାସ ଅଛେ ବୋଲିକରି ଆମର ହିନ୍ଦୁ ସନାତନୀ ଧର୍ମରେ ପ୍ରଚଳିତ ବ୍ୟବସ୍ଥା ଅଛେ। ଆଜ ଦେଖୁନ୍ ଆଜ୍ଞା, ଦେଖୁନ୍, କ୍ୟାମେରା ପର୍ସନ କେ କହେମି ସିଧାସଳଖ ଆସିକି ରୁଆ ଠିଆ ହଉଛେ ଆଜ୍ଞା। କହିବାର ଆଗରୁ ଯେ ଆଜି ସେହି ଗୋମାତା କେନ୍ତା ଅବସ୍ଥାରେ ଏଇଟା ଇଲେକ୍ଟ୍ରିକ ତାର ଲାଗି କରି ଚାର ଚାର ପଟ ଗୋମାତା ଦେଖାବେ, ମୁଇଁ କହେମି ଆଜ୍ଞା ପୁରା ପାଖୁ ଦେଖାବେ। ଚାର ଚାର ପଟ ଇଲେକ୍ଟ୍ରିକ ତାର ଲାଗି କରି କେନ୍ତା ମରି କରି ପଡ଼ିଛନ୍। ପୋଲିସ ବାଲେ ବି ଏଇଥିଲେ, ଭେଟେନାରୀ ଡିପାର୍ଟମେଣ୍ଟ ବାଲେ ବି ଏଇଥିଲେ, କିନ୍ତୁ ତାକର ନୈତିକ କର୍ତ୍ତବ୍ୟ ବନି ନାଇଁ ପାରିଲା ଆଜ୍ଞା। ଯଦି ମନୁଷ୍ୟ ଚାରଟାର ଲାଶ ଆଜ ପଡ଼ିଥିତା, ସରକାର ଗିରବାର ପ୍ରସଙ୍ଗ ଉଠୁଛେ। ଇନୁ ପୁରା ଡିଟେଲ ବିଷୟ ଆପଣମାନଙ୍କର ସାମ୍ନାରେ ରହିବା, ଭିଡ଼ିଓରେ ବନିକରି ରହୁନ୍। ସେ ଗାଈ ଯାହାଟା ଗ୍ରାମବାସୀର ସାଙ୍ଗେ ଆମେ ବିସ୍ତୃତ ଆଲୋଚନା ଆପଣମାନଙ୍କର ସାମ୍ନାକେ ରଖମୁ। ଆପଣଙ୍କର ନାଁଟା ପରିଚୟ ଟିକେ ଦେବେ ଆଜ୍ଞା।
ମୋର୍ ନାଁ ମତିଲାଲ ବାରିକ ଆଜ୍ଞା।
ଏଇଟା ଆପଣଙ୍କର ଗାଈ ଆନ୍?
ହଁ ଆଜ୍ଞା।
ଏଇଟା କେତେବେଲର ଘଟଣା?
ଏଇଟା ସକାଳର 8 ବଜେର ଘଟଣା ଆଜ୍ଞା।
ତ ଆପଣ ଚରେଇ ଯାଇଥିଲେ?
ହଁ, ମୋର୍ ଗାଈ ଚରୁହାଟା ଆନିଥିଲା।
ଗାଈ ଚରୁହା ଆନିଥିଲା?
ଚରୁହା ଆନିଥିଲା।
ତ କାଣା ହେଇଛେ ଘଟଣାଟା ଆଜ୍ଞା?
ସେ ଗାଈଟା ସବୁଦିନ ସେ ଆଗକେ ଆମର୍ କ୍ଷେତ ଅଛି ଆଜ୍ଞା, ଆଉ କ୍ଷେତକେ ସକାଳୁ ଏଟା ଡେଲି କରି 8 ବଜେ ଆଡ଼କେ ଆନୁଥିଲା। ଆଉ ସେ ଗାଈ ଚରୁହା ନାଇଁ ଦେଖି କାଲି ରାତିରେ ଯେନ୍ ବର୍ଷା ବର୍ଷି ହେଲା, ଚଡ଼କ ଝୁଟକା ଯେନ୍ ମାରଲା, ସେତ୍କି ବେଲକେ ଲାଇନ୍ ତାରଟା ପଡ଼ିଯାଇଛି। ବୋଇଲେ ସେ ଗୁଟେ ଗାଈ ଯେତେବେଲେ ସେତୁ ଧରେଇ ହେଲା, ସେ ଗାଈକେ ସେହି ତାରରେ ସେ ଗାଈଟା ପଡ଼ିଗଲା। ସେହି ତାର ବାକି ତିନି ଗାଈ ତାକେ ଠଟେଇ ହେଲେ ଆଜ୍ଞା।
ତ ସେଇ ଜାଗାରେ ତାଙ୍କର ପ୍ରାଣବାୟୁଟା
ସେଇ ଜାଗାରେ ବାକି ବାକି ତିନି ଗାଈ ବି ସାଙ୍ଗେ ସେ ଆଗ ଯେନ୍ଟା ମରିଥିଲା, ବାକି ତିନିଟା ବି ସେ ଜାଗାରେ ମରିଗଲେ।
ତ ଆପଣ କାଁ କାମ କଲେ ତାପରେ? ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କେ ଇନଫର୍ମ କଲେ କେଁ?
ହଁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେ ପହଲା କହିଛେ ଆଜ୍ଞା।
କାହା କାହାକେ କହିଛନ୍?
ପହଲା ଆମର ଇନକେ ଯେନ୍ ଅସା ଯୁଆ କରିଛନ୍ ସେ ଲାଇନମ୍ୟାନ୍ ବାଲକୁ କହିଛୁ, ଭାଗରଥି ତାକର୍ ନା, ତାକୁ ପହଲା ଜନେଇଛୁ।
ଲାଇନମ୍ୟାନ ବାଲେକୁ।
ତାରପରେ ଆମର ଭେଟନେରୀ ବାଲକୁ ଜନେଇଛୁ ଆଜ୍ଞା।
SDO ଆଜ୍ଞାକୁ କଲ୍ କରିଛନ୍?
SDO ଆଜ୍ଞାକୁ ଜନେଇ ସାରିଲୁନ। ମୋର୍ ଭାଇ ବି କହିସାରିଲାନ, ଗାଁର ପିଲାମାନେ ଭାଇମାନେ ବି କହିସାରିଲୁନ। ସେ ଆମେ ଏତ୍କି ବେଲ ଯାକ ସେ ଆମର୍ ସ୍ପଟ୍କେ ଆସୁନ୍, ଆମେ ତାହାକୁ କିଛି ନାଇଁ ବି କରୁ, ମୋର୍ କେତେ ନୁକସାନ ହେଇଛେ ସେଟା ଟିକେ ଦେଖିବେ ବୋଲି ଖାଲି ତାହାକୁ ଆମେ ଡାକୁଛୁ ଯେ ଏତ୍କି ବେଲ ଯାକ ତାକୁ ଦେଖା ନାଇଁ।
SDO ବାବୁ କାଁ କହିଲେ ଆପଣ ଫୋନ କଲେ ଯେ?
ମୁଇଁ ପିଲା ପଠଉଛେଁ ଆଉ ସେମାନେ ଦେଖିବେ ଆଉ ମୁଇଁ ଛୁଟିରେ ଅଛେଁ ବୋଲଛନ୍। ଏତ୍କି ବେଲ ଯାକ ସେ ଛୁଟିରେ ନାଇନ ବି ଆଉ ଆଜ୍ଞା ଠକୁଛନ୍ ଆମକୁ।
ଆଚ୍ଛା।
ହଁ।
ସେ ଛୁଟିରେ ଥିଲେ ବି ତାଙ୍କର ନୈତିକ ଦାୟିତ୍ୱ ରହିବାର କଥା।
ବିଲକୁଲ ନାନ ଆଜ୍ଞା ଦାୟିତ୍ୱ।
ତ ଏଇଟା ଘଟଣା ଘଟିଛେ 8 ବଜିରୁ?
8 ବଜେ।
ବର୍ତ୍ତମାନ 1 ବଜଲାନ ଆଜ୍ଞା।
ବର୍ତ୍ତମାନ 1 ବାଜିଲାନ। ଇନୁ ଆମର ଭାଇମାନେ, ଗାଁର ଭାଇମାନେ ସବୁ ଅଛନ୍। ଏତ୍କି ଲୋକ, 15-20 ଲୋକ ଇନୁ, କାହିଁର ଦେଖା ନାନ। ସବେ ଇନୁ କାହିଁ ଲାଇନ୍ ନାନ, ପାଏନ୍ ନାନ, କିଛି ନାନ। ଇଆଡ଼ୁ ସିଆଡ଼ୁ ଛୁଆମାନେ ପେନ୍ ପୁନା ଦୁହାରି କରି ପେନ୍ ପିଉଛୁଁ ଆନିକରି, ଆଉ ସକାଳୁ 8 ବଜେନୁ ସବେ ଅଛୁଁ ଆଜ୍ଞା।
ଆଜ୍ଞା, ଆପଣଙ୍କର ଭାଇ କିଆ?
ଇହାଦେ ମୋର୍ ଭାଇ ପୁଷ୍ପରଞ୍ଜନ।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋର୍ ନାଁ ପୁଷ୍ପରଞ୍ଜନ ବାରିକ। ମୁଇଁ ମୋର୍ ଏଇଟା ଆମର୍ ଗାଈ ମାନେ ସବୁ ଚରି ଯାଉଥିଲେ ଆଉ ଇନୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା ଲାଗି ଏଇଟା ସବୁ ଗାଈ ମାନେ ଏଇଟା ତାରେ ଧରେଇ ହେଇକରି ମରା।
ଆପଣ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର କେନ୍ କେନ୍ ଅଫିସର ଆଜ୍ଞା ମାନଙ୍କର ସାଙ୍ଗେ ଯୋଗାଯୋଗରେ ଥିଲେ, ଫୋନ କରିଥିଲେ?
ହଁ, କରିଛୁଁ।
କାହା କାହାକେ କହିଛନ୍ ଆଜ୍ଞା?
ସେକ୍ସନ୍ ଡିପାର୍ଟମେଣ୍ଟ, ସେକ୍ସନ୍ ଅଫିସରକେ ଫୋନ୍ କରିଥିଲୁ, ତାର୍ ପରେ SDO କେ ଫୋନ୍ କରିଥିଲୁ। SDO ଆମେ ଜାଣ ସୁବିଧା କରୁଛୁଁ ବୋଲି କହିଲେ ଆଉ ଆସ ଆସ ବୋଲି ତାହାକୁ ଚାରି ଥର ପାଞ୍ଚ ଥର ହେଲାନ ଫୋନ୍ କଲୁନ। ସେମାନେ ର କଥା ହଉଛୁଁ, ଯାଉଛୁଁ ଯାଉଛୁଁ ବୋଲୁଛନ୍ ଆଉ ନୁହେଁ ଆସନ୍ ତାହେଲେ ଏତ୍କି ବେଲା ହେଲାନ। ସକାଳଟାକୁ ଆମେ ପାଏନ୍ ଟିକେ ବି ପିଇବାର୍ ଲାଗି ଛୁଆମାନଙ୍କୁ ଆନିକି ତରସର ଜିଇଁଛୁ ଖାଲି ଏଇଟା ଖରାତୁ, ଆଉ ଏତ୍କି ବେଲେ ସେ ତାକର ଦେଖା ନାଇଁ ହେବା।
ଦେଖୁଥିବେ ଆଜ୍ଞା, ଠିକ୍ ଠିକ୍ ଖରା ଇହାଦେ ଦିନର 1 ବଜି 4ଟା ଲେସ୍ ଗୋମାତାର ପଡ଼ିଛେ। ଗ୍ରାମବାସୀ ସମସ୍ତେ ଇନୁ ଛୋଟ ଛୋଟ ଛୁଆମାନେ ବି ଅଛନ୍, ପାଣି କାଞ୍ଜି ଘରୁ ଦୁହାରି କରି ଜୁଗିଛନ୍, କିନ୍ତୁ SDO ବାବୁ ଛୁଟି ଦେଖଉଛନ୍, ଛୁଟିର ଆଲ ଦେଖଉଛନ୍। ଆପଣ ଜଣେ ହିନ୍ଦୁ ସଂସ୍କୃତିର ଲୋକ ନାଇଁ ଶୁନକେ ଆଜ୍ଞା? କହେଲେ କହି ଜାନୁଛ ବୋଲିକରି ଲୋକକୁ ଭ୍ରମିତ କରଉଛ ବୋଲିକରି ଆପଣ ଯେନ୍ ତଥ୍ୟ ଦଉଛନ୍, ଇ ପ୍ରକାର ଏଇଟା ଅତ୍ୟାଚାର ନୁହେଁ ସେ ତ କାଣା କୁହାଯିବା ଏଟାକେ? ଏଇଟା ଇଂରେଜ ଶାସନ ଆପଣ ଚଲେଇଛନ୍ ଏଇ ଜାଗାରେ ଯେ ଗୋମାତା ଚାରି ଚାରିଟା ଲାଶ ପଡ଼ିଛେ। ଆପଣଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ରହିବାର କଥା, ମାନବିକତା ହୃଦୟ ଭିତରେ ରହିବାର କଥା। ଯେନ୍ ଆଜ୍ଞା ମାନେ ଭିଡ଼ିଓ ଦେଖୁଛନ୍, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ସୋହେଲା ଜୋନ୍ର ଟାଟା ପାୱାରର SDOଙ୍କର ଉପରେ, ସେକ୍ସନାଲ ଅଫିସରର ଉପରେ କେନ୍ ପ୍ରକାର କାରବାଇଟେ ହେବାର କଥା, ଏଇଟା ପବ୍ଲିକ ଦରବାରରେ ବିଚାର କରାଯାଉ। ବଜରଙ୍ଗ ଦଳର ଆଜ୍ଞାମାନଙ୍କୁ ମୋର ସ୍ୱତନ୍ତ୍ର ନିମନ୍ତ୍ରଣ ରହିବା, ଗୁହାରି ରହିବା, ଅନୁରୋଧ କରୁଛୁ ଆଜ୍ଞା। ଗୋ ସୁରକ୍ଷା ବାହିନୀ ଯେନ୍ ମାନେ ଗୋମାତା ସୁରକ୍ଷା ଦଉଛନ୍, ଆଜକା ଇଲେକ୍ଟ୍ରିକ ତାର ଲାଗିକରି କେନ୍ ଅବସ୍ଥାରେ ମା ମାନେ ପଡ଼ିଛନ୍ ଆଜ୍ଞା, ସେ କଥା କହିବାର ଆଗରୁ ହୃଦୟଟା ଏତ୍କି ବିଦାରିତ ହଉଛେ ଯେ ମତେ କହିବାରଟା ବି କଷ୍ଟ ଲାଗୁଛେ, ରୁଆ ମାନେ ଠିଆ ହେଇଯାଉଛେ। ଇଟା ଦେଖଲା ପରେ ଗୋଡ଼ ହାତ ଥରୁଛେ ଆଜ୍ଞା, ଗୋଟେ ସାମାନ୍ୟ ଲୋକଙ୍କର। କିନ୍ତୁ ଟାଟା ପାୱାରର SDO, sectional officer ଦେ ମାନବିକତା ହଜି ଯାଇଛେ ତାକର। ଏମାନେ ମଣିଷ ଶ୍ରେଣୀରେ ଗଣନା ନେ କରାଯାଇପାରେ ବୋଲି ମୁଇଁ ଭାବୁଛେ ଆଜ୍ଞା। ଆମେ ପୁଣି ଥରେ ଆଜ୍ଞାକୁ ପଚରାଇ ନେବା, ଆପଣ କାଣା ଚାହୁଁଛନ୍ ଏ ଘଟଣାରେ?
ମୁଇଁ କାଣା ଚାହିଁମି ଆଜ୍ଞା, ସବୁ ଗାଈ ମାନେ ସବୁ ବଡ଼ ବଡ଼ ଗାଈ ଆଉ ମତେ ମୋର କ୍ଷତିପୂରଣ ମୁଇଁ ଚାହୁଁଛେ।
ଆପଣଙ୍କର କ୍ଷତିପୂରଣ ହେଇଗଲା ଇଲେକ୍ଟ୍ରିକ ହେନ୍ତା
ନାଇଁ, ଶୁଣନ୍ତୁ ଆଜ୍ଞା, ଇଲେକ୍ଟ୍ରିକ୍ 5 ବରଷ ହେଲାନ ଏଥିର୍ ପ୍ରତି ଆମେ ସବୁବେଲେ ଏଇଟା କରୁଛୁଁ, କମ୍ପ୍ଲେନ୍ କରୁଛୁଁ ଯେ କମ୍ପ୍ଲେନ୍ କେ ଶୁନବାର୍ ନାଇଁ। ଆମର ତ 4ଟା ଗାଈ ମଲେନ ଆଜ୍ଞା, ଆଗ ତ 2ଟା ମରିଥିଲେ।
ଆଗରୁ ବି 2ଟା।
ଆଗ ବି 2ଟା ମରିଥିଲେ, ସବୁ କରାହେଇଥିଲା ବି, ଆଜ୍ଞା ମାନେ ବି ଜାନିଛନ୍। କେନ୍ସି ରକମର କିଛି ନାଇଁ ପାଇବାର୍ ତେଲ୍। ଏତ୍କିଟେ ଚାଷୀ ଭାଇମାନେ ସକାଲେ ଖେତ୍କେ ହଉଛନ୍, କେତେବେଲେ ତାର ପଡୁଛେ, କେତେବେଲେ କାଣା, ସବୁ ଖମା ଆଡ଼ ହେଇସାରିଲାନ। କେନ୍ସି 11,000 ଭୋଲ୍ଟେଜର ତଲେ ଶହ ଶହ ଲୋକ ଆଜା ବାଜା ହଉଛନ୍। ଆଉ କେତେବେଲେ କେନ୍ ଲୋକ 5ଟା ମରବେ, ଭୂତିଆର କାର କିଏ।
ମୁଇଁ କହେମି କ୍ୟାମେରା ପର୍ସନ କେ ଟିକେ ଜୁମ୍ କରବେ, କେନ୍ତା ଅବସ୍ଥାରେ ଆଡ଼ ହେଇକରି ଖମାଟା ଅଛେ। ଏରିୟର ନେଲା ବେଲକେ ଲୋକକୁ ମାରି ପିଟି କରି ନଉଛନ୍, ଗରିବ ଦୁଃଖୀର ଇଲେକ୍ଟ୍ରିକ କାଟୁଛନ୍ ଆଜ୍ଞା। ଇ ତାକର ଲାଗି ବୋଲି ଦେଖୁନ୍ କେନ୍ ଅବସ୍ଥାରେ ଏଇ ଅଞ୍ଚଳର କନଗାଁ ଗାଁର ଚାଷୀ ମାନେ ଆଡ଼େ ଅଛେ, ପୁରା ଆଡ଼ ହେଇଗଲାନ, କିନ୍ତୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଧ୍ୟାନ ନାଇନ। ଇ ତାକର ଖେମଖିଆଲି ମନୋବୃତ୍ତି ଲାଗି ଏଇଟା 11,000 କେଭି ଭୋଲ୍ଟ ଯାଇଛେ ଆଜ୍ଞା। ଇ ତାକର ଖେମଖିଆଲି ମନୋବୃତ୍ତି ଲାଗି ଆଜ ନିରୀହ ନିଷ୍ପାପ ମୂକ ଜୀବ 4ଟାର ଜୀବନ ପଲେଇ ଯାଇଛେ। ଇଟା 3ଟାର ଗୋମାତାଙ୍କର ଲାଶ ଦେଖୁଥିବେ, ପୁରା ପାଖୁ ଦେଖାବେ କହେମି ମୁଇଁ। ତାରଟା ଇଟା ଅଛେ ଆଜ୍ଞା। ଇଟାକୁ ବିଶ୍ୱାସ ଆମର ଇହାଦେ ବି ନାଇଁ ହେଇପାରବାର, ଇତୁ ଇଲେକ୍ଟ୍ରିକ ଥିବା କାଁ ବୋଲିକରି ଭାବୁଛୁ। ଇମାନେ ନରହନ୍ତା ଲୋଗାନ ଟାଟା ପାୱାର ବାଲେ ଯେ 1 2 କରି ଦେଖୁନ୍, 3ଟା ପଡ଼ିଛେ। ତାର ସାଙ୍ଗେ ସାଙ୍ଗେ କ୍ୟାମେରା ପର୍ସନ କେ କହେମି ଆସବେ, ଦେଖାବେ ଆଜ୍ଞା। ଇତାକର ଆଉ ପଟେ ଗୋମାତା ବି ଆଗକେ ପଡ଼ିଛନ୍। ଫ୍ରଣ୍ଟେଜ କେ ଆସବେ ଟିକେ। ଇଟା ସେହି ଖମା ଏ, ଆର୍ ସେହି ଖମାର ଇଟା କପ୍ ଦେଇଛନ୍ ଆଜ୍ଞା। 11,000 ଇଲେକ୍ଟ୍ରିର କପ୍ ଇଟା ଦିଆ ହେଇଛେ। ଇଟା ଛିଡ଼ି କରି ଗୋମାତା ଇଆଡ଼େ ଦେଖୁନ୍, ଇ ଡୁଲିରେ ଇଟା ବି ପଟେ ଗୋମାତା ମରି କରି ପଡ଼ିଛନ୍। ଆର୍ ପୁରା ପାଖୁ ଦେଖାମି, ଦେଖୁନ୍ ସିଧାସଳଖ ଆଜ୍ଞା, ଇଲେକ୍ଟ୍ରିକ ତାରଟା ବେଁକେ ଲାଗି ଯାଇଛେ। ଆର୍ କିଛି କହି ନାଇଁ ପାରି, ନିଷ୍ପାପ ଲୋକ ନାକୁ ଫେଣ ବାହାରୁଛେ ଆଜ୍ଞା। ମଣିଷ ଯିଏ ହେଇଥିବା ହୃଦୟ ତରଲି ଯାଉଛେ, କିନ୍ତୁ ଏତ୍କି ବେଲ ତକ ବି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର କୌଣସି ଗୋଟେ ଲୋକ ଏଇ ଜାଗାକେ ନୁହେଁ ଆସନ୍। ମାନବିକତା ହଜି ଯାଇଛେ ଆଜ୍ଞା। ଇହାଦେ ପ୍ରସଙ୍ଗ ଉଠୁ କି ଏରିୟରର କଥା ଉଠୁ, ଆସିକରି ଏକଦମ ମାରପିଟ କରି କରି ଦାଦାଗିରି କରି କରି ଯେନ୍ ଟାଟା ପାୱାର ବିଲ୍ ଉଖରଉଛେ, ଆଜକା ତାକର ଖେମଖିଆଲି ମନୋବୃତ୍ତି ଲାଗି ଚାର ଚାରଟା ଗୋମାତା ଲ୍ୟାସ୍ ପଡ଼ିକରି ଲକ୍ଷାଧିକ ଟଙ୍କାର ଗାଈ ମାନେ ଆଜ୍ଞା ପଡ଼ିଛନ୍, ଯେ କି ଅତି ଗରିବ ପରିବାର ଆସୁଛନ୍। ଆର୍ ଇ ଆଜ୍ଞାକର ଚାର ଚାରଟା ଗାଈ ଲକ୍ଷାଧିକ ଟଙ୍କାର ଗାଈ ପଡ଼ିଛନ୍। ସେ ଆଜ୍ଞାକର ଦାବି ରହୁଛେ ଯେ ଟାଟା ପାୱାର ଏଥି କ୍ଷତିପୂରଣ ଦଉ, ଆର୍ ଭବିଷ୍ୟତରେ କାହାରି ଉପରେ ଯେନ୍ତା ଏନ୍ତା ଘଟଣା ଦୁର୍ଘଟଣାଟେ ଘଟିକରି ମୂକ ଜୀବନ ଯେନ୍ ଅଛେ, ଆମର ଗୋମାତାର ଜୀବନ ସୁରକ୍ଷା ହଉ, ସେ ଖମା ମାନେ ଯେନ୍ ବାକେ ଅଛେ ତାହାକେ ଛାଟ କରୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ। କି ଆପଣଙ୍କର ଆର୍ କିଛି ଦାବି ରହୁଛେ? ଆପଣ ଭାବୁଛନ୍ କାଁ ଯେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଶୁଣବା ବୋଲି?
ନାଇଁ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ନାଇଁ ଶୁନଲେ ଆମେ ରାଜରାସ୍ତାକେ ଗାଈ ସବୁ ଧରିକରି ଯିମୁ ଆଜ୍ଞା।
ରାଜରାସ୍ତାକେ ଯିବେ?
ରାଜରାସ୍ତାକେ ଯିମୁ, ଗାଈ ସବୁ ଧରିକରି ରାଜରାସ୍ତାକେ ଯିମୁ। ଉପାୟ କାଣା ଅଛି ଆଜ୍ଞା?
ଆଚ୍ଛା, ଆପଣ ଏଇଟା ଚିନ୍ତା କରୁଛନ୍ ଇ ଟାଟା ପାୱାରର ଖେମଖିଆଲି ମନୋଭାବ ଲାଗି ତାଙ୍କର ଏଇଟା ଆଜକା ଏଇ ଦୁର୍ଘଟଣା ଘଟିଛେ?
ହଁ, ତାକର 5 ବରଷ ହେଲାନ ଏଇଟା କରାହେଇଛି ଆଜ୍ଞା କମ୍ପ୍ଲେନ୍। କେନ୍ସି ରକମର ଯେତ୍କି ଦିନ ଏଇ ଖମା ଗଡ଼ା ହେଲାନ, ଲାଇନ୍ ଦେଲେନ, କେନ୍ସି କପ୍ଟେ ନାଇଁ ଦେଖବାର୍ ସେ ଡିପାର୍ଟମେଣ୍ଟ। ଯେନ୍ଟା ବାଁକ୍ ହେଇଛେ, ଗୋଡ଼ ଭାଙ୍ଗଲା ବାକି ନଟେ ଲେଖା ଲଗେଇ ନେଇଛନ୍ ଦେଖୁନ୍, ଆଉ ସେଟା ସେନ୍ତା ଆଡ଼ ହେଇଛେ ଆଉ ସେ ସବୁ ଏନ୍ତା ସେଟା ଚାଲିଛେ।
ଏନ୍ତା ସର୍ଭିସ ଦେବାରେ ତାକର ଖେମଖିଆଲି ମନୋଭାବ ଲାଗି ଆଜକା ଏଇ ଯେନ୍ ଦୁର୍ଘଟଣାଟେ ଘଟିଛେ ଆର୍ ଚାର ଚାରଟା ଗୋମାତାର ଜୀବନ ଯାଇଛେ, ଇଥିର୍ ଲାଗି ସହେଲା ଜନର ଟାଟା ପାୱାରର SDO ହିଁ ଦାୟୀ ରହିବେ। ଆପଣଙ୍କର ମାନବିକତା ଦେଖୁନ୍ ଆଜ୍ଞା। ମାନେ ବି ଦେଖୁଛନ୍ ଭିଡ଼ିଓକେ ପ୍ରବଳ ମାତ୍ରାରେ ସେୟାର କରୁନ୍। ଇ ଯେନ୍ ଗରିବ ଦୁଃଖୀ ଚାଷୀ ପରିବାରର ଭାଇଟେ ଅଛନ୍, ଯାହାର ନୁକସାନ ହେଇଛେ, କମ ସେ କମ ତାକର କ୍ଷତିପୂରଣଟେ ହେଲେ ଟାଟା ପାୱାର ଦଉ, ଇ ଅନୁରୋଧ ଆମ।